ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସୁନ୍ଦର ଭଲ ସ୍ୱଭାବ ଥିବା ଝିଅଟିକୁ ଜୀବନସାଥୀ ରୂପେ ପାଇବାକୁ ଇଚ୍ଛା କରିଥାଏ। ପ୍ରତ୍ୟେକ ପୁଅର ତା ଜୀବନସାଥୀ ତାକୁ ବହୁତ ଭଲ ପାଉ ଓ କେବେ ବି ତାର ବିଶ୍ୱାସ ନ ହରାଉ, ଏହିଭଳି କିଛି ଆଶା ଓ ଅଭିଳାଷ ମନରେ ରଖିଥାଏ। କିନ୍ତୁ କିଛି ଲୋକଙ୍କୁ ସୁଶୀଳ ଓ ସୁନ୍ଦର ଜୀବନସାଥୀଟେ ମିଳିବା ବହୁତ କଷ୍ଟ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ପୁରୁଷମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ସୁନ୍ଦର ଓ ନମ୍ର ସ୍ୱଭାବ ଥିବା ଜୀବନସାଥୀ ମିଳିଥାଏ। ପ୍ରଥମରେ ହେଉଛି ଏ ନାମର ପୁଅମାନେ। ଏହି ନାମରୁ ଆରମ୍ଭ ହୋଇଥିବା ପୁରୁଷମାନଙ୍କୁ ବହୁତ ସୁନ୍ଦର ଓ ପ୍ରେମୀଟିଏ ମିଳିଥାଏ। ପ୍ରେମ କରୁଥିବା ଝିଅ ବା ଜୀବନସାଥୀଟିଏ ମିଳିଥାଏ। ଏହି ଝିଅମାନେ ନିଜ ସ୍ୱାମୀଙ୍କର ସେବା କରିବା ସହ କେବେ ବି ତାଙ୍କ ସାଥ ଛାଡ଼ନ୍ତି ନାହିଁ। ନିଜ ସ୍ୱାମୀଙ୍କୁ ଖୁସିରେ ରଖିବା ପାଇଁ ଏହି ଝିଅମାନେ ନିଜର ଚେଷ୍ଟା ଜାରି ରଖିଥାନ୍ତି। ଏହି ଝିଅମାନେ ପରିବାର ଲୋକମାନଙ୍କର ସମ୍ମାନ କରିବା ସହ ଅନ୍ୟମାନଙ୍କ ମଧ୍ୟ ଯତ୍ନ ନେଇଥାନ୍ତି। ସେଥିପାଇଁ ଯେଉଁ ପୁରୁଷ ଏହି ସ୍ୱଭାବ ଥିବା ଝିଅକୁ ବିବାହ କରିଥାଏ, ତାର ଭାଗ୍ୟ ବଦଳିଯାଏ। ଦ୍ୱିତୀୟରେ ହେଉଛି ଆର୍ ନାମର ପୁଅମାନେ। ଏହି ନାମରୁ ଆରମ୍ଭ ହୋଇଥିବା ପୁରୁଷମାନଙ୍କର ଭାଗ୍ୟରେ ବହୁତ ସୁନ୍ଦର ଓ ସୁଶୀଳ ସ୍ୱଭାବର ଝିଅ ମିଳିଥାଏ। ଏହି ପୁରୁଷମାନଙ୍କୁ ବହୁତ ଆଜ୍ଞାକାରୀ ଓ ସମସ୍ତଙ୍କୁ ମାନ ସମ୍ମାନ ଦେଉଥିବା ନାରୀଟିଏ ମିଳିଥାଏ। ଏହି ନାରୀମାନେ ନିଜ ସ୍ୱାମୀଙ୍କର ସବୁ କଥାକୁ ସମ୍ମାନ ଦେବା ସହ ସାରା ଜୀବନ ତାଙ୍କର ସୁଖ ଦୁଃଖରେ ସାଥୀ ହୋଇଥାନ୍ତି। କେବେ ବି ନିଜ ସ୍ୱାମୀଙ୍କର ହାତ ଛାଡ଼ନ୍ତି ନାହିଁ। ଏହିଭଳି ସ୍ୱଭାବର ଝିଅକୁ ଏହି ନମ୍ର ପୁରୁଷମାନେ ଜୀବନସାଥୀ ରୂପେ ପାଇ ନିଜକୁ ବହୁତ ଧନ୍ୟ ଓ ଭାଗ୍ୟବାନ ମନେ କରନ୍ତି। ତୃତୀୟରେ ହେଉଛି ଏସ୍ ନାମର ପୁରୁଷମାନେ। ଏହି ନାମରୁ ଆରମ୍ଭ ହୋଇଥିବା ପୁରୁଷମାନଙ୍କୁ ଜୀବନସାଥୀ ରୂପେ ବହୁତ ସୁନ୍ଦର ଓ କୋମଳ ହୃଦୟର ଝିଅଟିଏ ମିଳିଥାଏ। ଏହି ସ୍ୱଭାବ ଥିବା ନାରୀଟିଏ ନିଜ ସ୍ୱାମୀକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଇଥାଏ। ଜୀବନ ସାରା ନିଜ ସ୍ୱାମୀ ସହ ସମୟ ବିତାଇବାକୁ ଏହି ସ୍ୱଭାବର ଝିଅମାନେ ବହୁତ ପସନ୍ଦ କରନ୍ତି। ଏହିଭଳି ସ୍ୱଭାବର ଥିବା ଝିଅମାନଙ୍କୁ ଯେଉଁ ପୁରୁଷ ଜୀବନ ସାଥୀ ରୂପେ ବାଛିଥାଏ, ସେମାନଙ୍କ ଜୀବନରେ ହସଖୁସିର ବାତାବରଣ ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ତିନୋଟି ନାମର ପୁଅଙ୍କୁ ମିଳିଥାଏ ଦୁନିଆର ସବୁଠାରୁ ସୁନ୍ଦରୀ ସ୍ତ୍ରୀ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.